କୋଲକାତା ଡକ୍ଟର ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ହଁ ଦର୍ଶକ ବନ୍ଧୁ, ହସ୍ପିଟାଲରେ ଗୁଣ୍ଡାରାଜ ଚଳାଉଥିଲା ମମତା ଦିଦିଙ୍କ ଗେହ୍ଲାପୁଅ ସଞ୍ଜୟ। ମହିଳାଙ୍କୁ ଡରାଇ ଧମକାଇ ନିଜ ହାତରେ ରଖିଥିଲା ଏହି ଯୁବକ। କଲିକତା ପୋଲିସରେ ଥିଲା ବୋଲି ଅନେକ କେଳେଙ୍କାରୀ କରିଥିଲା। ଅନେକ ମହିଳାଙ୍କୁ ତା ଜାଲରେ ଫସାଇ କରୁଥିଲା ଶିକାର। ଡରେଇ ଧମକାଇ ମହିଳାଙ୍କୁ ଟର୍ଚର କରି ଶାରୀରିକ ସମ୍ପର୍କ ରଖୁଥିଲା ସଞ୍ଜୟ। କିନ୍ତୁ ସଞ୍ଜୟର କଳାକାରନାମାକୁ ଘୋଡ଼ାଇବାରେ ଲାଗିଛନ୍ତି ମମତା ଦିଦି। ଏପରି କିଛି ଘଟଣା ଏବେ କେବଳ ପଶ୍ଚିମବଙ୍ଗ ନୁହେଁ, ବରଂ ସାରା ଦେଶରେ ଚହଳ ପକାଇଛି। ପଶ୍ଚିମବଙ୍ଗରେ ଟ୍ରେନିଂ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ରହିଛି ଏହି ସଞ୍ଜୟର ହାତ। ଏତେ ବଡ଼ କାଣ୍ଡ ଘଟାଇ ସାରିବା ପରେ ବି ପୋଲିସର ଛତ୍ର ଛାୟା ତଳେ ରହିଛି ଦୁର୍ଦ୍ଦାନ୍ତ ସଞ୍ଜୟ। ବଡ଼ ବଡ଼ ପୋଲିସ ବାବୁ ବି ତାକୁ ଦେଉଛନ୍ତି ସୁରକ୍ଷା। ଯେତେ ଅପରାଧ କଲେ ସୁଦ୍ଧା ତାର କେହି ବି କିଛି କରିପାରୁନାହାନ୍ତି। ବରଂ କଲିକତା ପୋଲିସକୁ ନିଜ ଆଙ୍ଗୁଠିରେ ନଚାଉଛି ସଞ୍ଜୟ। ପୋଲିସରେ ଅଛି କହି ଲୋକମାନଙ୍କ ସହ ଦଲାଲି କରୁଥିଲା। ହସ୍ପିଟାଲରେ ରହି ସବୁ ଖବର ଟିକିନିକି କରି ବୁଝୁଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସଞ୍ଜୟର ସବୁ କଳାକାରନାମାର ଗୁମର ପୋଲିସ ପାଖରେ ରହିଛି। କିନ୍ତୁ କାହିଁକି ସଞ୍ଜୟକୁ ଗିରଫ କରୁନି କୋଲକାତା ପୋଲିସ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କେବେ ସଞ୍ଜୟର ଗୁମର ଖୋଲିବେ ମମତା ସରକାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।